ଖୋଲିଲା ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ସ୍କୁଲ। ଦୀର୍ଘ 2 ବର୍ଷ ପରେ ଆଜି ଓଡ଼ିଶାରେ ଖୋଲିଛି ସ୍କୁଲ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ସମେତ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୋଲାଯାଇଛି। ଛାତ୍ରଛାତ୍ରୀମାନେ କୋଭିଡ ନିୟମ ଅନୁଯାୟୀ ମାସ୍କ ପରିଧାନ କରି ସ୍କୁଲରେ ପ୍ରବେଶ କରିଥିଲେ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଉତ୍ସାହର ସହ ଛାତ୍ରଛାତ୍ରୀମାନେ ଆସିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପିଲାମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ବିଦ୍ୟାଳୟକୁ ସ୍ୱାଗତ କରିବା ସହ ବିଦ୍ୟାଳୟ ପରିବେଶକୁ ବେଲୁନରେ ସୁସଜ୍ଜିତ କରି ମୁରୁଜରେ ଝୋଟିମାନ ଆଙ୍କିଥିଲେ। 2 ବର୍ଷ ପରେ ସ୍କୁଲ ଆସି ପିଲାମାନେ ଉତ୍ସାହିତ ଥିବାବେଳେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଖୁସି ପ୍ରକାଶ କରିଛନ୍ତି। ପ୍ରାୟ 2 ବର୍ଷ ପରେ ସ୍କୁଲ ଆସୁଥିବାରୁ ସେମାନେ ଯେମିତି ଚାପଗ୍ରସ୍ତ ନ ହୁଅନ୍ତି, ସେଥିପାଇଁ ପ୍ରଥମ ସପ୍ତାହ ପାଠପଢ଼ା ନ ଯାଇ ବିଭିନ୍ନ ପ୍ରକାର ଖେଳକୁଦ ଓ ହସଖୁସି ମାହୋଲର ବ୍ୟବସ୍ଥା କରାଯାଇଛି। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।